ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ରେସିପି ଦେଖାଉଛି, ଯାହାର ନାଁ ହେଉଛି ଆଳୁ କଷା। ଏଇଟା ସମସ୍ତେ ଜାଣିଥିବେ, ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଚାଲନ୍ତୁ ଦେଖିବା ଏଇଟା ମୁଁ କେମିତି ବନାଉଛି। ବହୁତ ସିମ୍ପଲ୍ ରେସିପି, ଦେଖିନେବା। ଦେଖନ୍ତୁ, ମୁଁ ପ୍ରଥମେ କଢ଼େଇଟାକୁ ଗରମ କରି ନେଇଛି ଭଲସେ। ଗରମ କରି ନେଲା ଭିତରେ ମୁଁ ଆ ଦେହରେ 2 ଚାମଚ ତେଲ ପକାଇ ନେଉଛି। ଦେଖନ୍ତୁ, ତେଲ ପକାଇଲା ପରେ ତେଲଟା ଗରମ ହେଇସାରିଲାଣି। ଗରମ ହେଲେ ମୁଁ ଏ ଆଳୁ ଗୁଡ଼ା ଯେଉଁ ରଖିଥିଲି ସିଝେଇକି, ଚୋପା ଛଡ଼େଇକି, ଆକୁ ଆମେ ପ୍ରଥମେ ଫ୍ରାଏ କରିନେବା। ଦେଖିପାରୁଥିବେ, ମୁଁ ଏଠି ଆଳୁ ଯେଉଁ ନେଇଛି, ଯେଉଁ କହନ୍ତି ଆମ ବେବି ପଟାଟୋ, ଛୋଟ ଆଳୁ, ସେଇଟା ନେଇଛି। ଏଟାର ଆଳୁ କଷାଟା ବହୁତ ଟେଷ୍ଟି ଲାଗେ, ଆପଣ ନିଶ୍ଚୟ ଟ୍ରାଏ କରିବେ। ଆକୁ ଆମେ ପ୍ରଥମେ ଭାଜିବା ତେଲରେ ଅଳ୍ପ କିଛି ଲୁଣ, ତାପରେ ଆଉ କିଛି ହଳଦୀ ଦେଇକି, ଅଳ୍ପ ହଳଦୀ ଭାଜିବା ପାଇଁ ବାସ୍ ଗୋଟେ ଚିମୁଟା ହଳଦୀ ଦେଇକି ଆମେ ଆକୁ ଭଲସେ ଆକୁ ଫ୍ରାଏ କରିନେବା ତେଲରେ, ଯେମିତିକି ଟିକେ ଗୋଲ୍ଡେନ୍ କଲର୍ ଆସିଯିବ ସେଇ ଯାଏଁ, ସେଇ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଇ ଆଳୁ କଷାଟା ବହୁତ ହି ଟେଷ୍ଟି ଲାଗେ, ଏ ଛୋଟ ଆଳୁ ଯେଉଁଟାକି ଦେଖିବାକୁ ବି ବହୁତ ସୁନ୍ଦର ଲାଗେ ଏ ଆଳୁ ଗୁଡ଼ା, ଦେଖିପାରୁଥିବେ ନିଶ୍ଚୟ। ଦେଖନ୍ତୁ, ଏ ଆଳୁ ଗୁଡ଼ା ଆମର ହେଇଗଲା। ଏବେ ମୁଁ ଆକୁ କାଢ଼ି ନେଉଛି। କାଢ଼ି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ମୁଁ ଆହୁରି ଗୋଟେ ଚାମଚ ତେଲ ଦେଇନେବି। ତେଲ ଦେଇନେଲା ପରେ ଟିକେ ଗରମ ହେଲା ପରେ ମୁଁ ଆ ଦେହରେ ଗୋଟେ ତେଜପତ୍ର, ଛୋଟ ଖଣ୍ଡ ଡାଲଚିନି, ଗୋଟେ ଗୁଜୁରାତି ଆକୁ ଦେଇକି ଟିକେ ନାକୁ ଫ୍ରାଏ କରିବା, ଯେମିତିକି ଆର ଟିକେ ବାସ୍ନା ଆସିବ ସେଇ ପର୍ଯ୍ୟନ୍ତ। ଦେଖନ୍ତୁ, ବାସ୍ନା ତ ଆସିଗଲାଣି। ଏବେ ତା ଦେହରେ ମୁଁ ଗୋଟେ ବଡ଼ ପିଆଜ ନେଇଥିଲି, ଯେମିତିକି ଲମ୍ବା ଭାବରେ କାଟି ନେଇଛି ତାକୁ ସରୁ ସରୁ କିରି, ଦେଖିପାରୁଥିବେ। ଆକୁ ଆମେ ଭଲସେ ଫ୍ରାଏ କରିନେବା, ଯେମିତି ପୁରା ଗୋଲ୍ଡେନ୍ କଲର୍ ହେଇଯିବ ସେଇଭଳି ଫ୍ରାଏ କରିନେବା। ଦେଖନ୍ତୁ, ପିଆଜଟା ସବୁ ଖୋଲିଗଲାଣି। ବହୁତ ହି ଭଲ ଲାଗେ ଏଇ ଆଳୁ କଷାରେ ଏମିତି ପିଆଜଟା ଦେଲେ, ଯେମିତି ଆମର ଆଳୁ କଷା ହେଇଗଲେ ଦେଖାଯାଏ ପିଆଜଟା ସେଇଭଳି। ଦେଖନ୍ତୁ, ତାପରେ ଆମେ କିଛିଟା ବାଟିବା ମସଲା। ତା ପାଇଁ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଅଦା ଆଉ ରସୁଣ ଆକୁ ବାଟିକି ଆ ଦେହରେ ଗୋଟେ ପେଷ୍ଟ କରିନେବା। ଦେଖନ୍ତୁ, ପିଆଜ ଭାଜି ହେଲା ପରେ ମୁଁ ଯେଉଁ ପେଷ୍ଟ କରିଥିଲି ଏବେ ଆ ଦେହରେ ଆମେ ପକାଇଦେବା। ଦେଖନ୍ତୁ, ଏଥିରେ ପକାଇ ସାରିଲା ପରେ ଆକୁ ଟିକେ ଗୋଳେଇ ନେବା। 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ କରିଦେବା, ଯେମିତିକି ଆମର ପାଣି ଯେଉଁ ଅଛି ଟିକେ ଶୁଖିଯିବ। ଦେଖନ୍ତୁ, ଏବେ ତ ଶୁଖିଗଲାଣି ପାଣିଟା। ତା ଦେହରେ ଆମେ ଯେଉଁ ମସଲା ଗୁଣ୍ଡ ବି ରଖିଥିଲେ ତାକୁ ଆମେ ପକାଇ ନେବା। ମସଲା ଗୁଣ୍ଡ ଯେମିତିକି ମୁଁ କହି ରଖୁଛି ଏଠିକି, ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧ ଚାମଚ, ହଳଦୀ ଅଧ ଚାମଚ, ରାଗ ଲଙ୍କା ଗୁଣ୍ଡ ଅଧ ଚାମଚ ଆଉ କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ। ଏହିସବୁ ଗୁଣ୍ଡ ମସଲାକୁ ଆମେ ଆଡ଼୍ କରିନେବା। ତାପରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଦେଖିପାରୁଥିବେ, ଦେଲା ପରେ ଆକୁ ଆମେ ଭଲସେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଗୋଳେଇ ସାରିଲା ପରେ ଏଠି ମସଲା ଟିକେ କଷିବା ପାଇଁ ମୁଁ ଆଉ ଅଧ କପ୍ ଦେହରେ ପାଣି ଆଡ଼୍ କରିଦେଉଛି, ଯେମିତିକି ଆମ ମସଲାଟା ଭଲସେ ଆଉ ଟିକେ କଷା ହେବ। ଯେମିତି ଗୁଣ୍ଡ ମସଲା ପଡ଼ିଲା, ଟମାଟୋ ପଡ଼ିଲା, ଏସବୁ ଆକୁ ଟିକେ ଭଲସେ କଷି ନେବା। ଯେକୌଣସି ଆମେ ମସଲା ତିଆରି କରିବା ତାର ଟିକେ ଭଲ ନ କଷିଲେ ଭଲ ଲାଗେନି, ଯେକୌଣସି ତରକାରୀ ହେଉ। ମେନ୍ ହେଉଛି ମସଲା କଷିବା। କଷି ସାରିଲା, ଦେଖନ୍ତୁ, କଷିବା ପାଇଁ ମୁଁ ଆ ଦେହରେ ଟିକେ ହାଇ ଫ୍ଲେମ୍ କରି, ମିଡ଼ିୟମ୍ ଫ୍ଲେମ୍ କରି କଭର୍ କରି ନେଇଛି 3ରୁ 4 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 3-4 ମିନିଟ୍ ହେଲା ପରେ ଆକୁ ମସଲାଟା ଆମର ଭଲସେ କଷି ହେଇଛି। ମଝିରେ ମଝିରେ ଚେକ୍ କରୁନଥିବେ, କାଳେ ତଳେ ଲାଗିଯିବ ମସଲା। ଦେଖନ୍ତୁ, ମସଲା ତ ଆମର ଭଲସେ କଷି ହେଇଯାଇଛି ଏବେ, ଦେଖିପାରୁଥିବେ। ତାପରେ ଏବେ କଷି ହେଲା ପରେ ମୁଁ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲି ଏବେ ତା ଦେହରେ ମୁଁ ପକାଇ ନେବି। ପକାଇ ନେଲା ଭିତରେ ଆକୁ ଆମେ ଭଲସେ ଗୋଳେଇ ନେବା ଆଳୁକୁ ମସଲା ସହିତ। ଦେଖନ୍ତୁ, ପିଆଜଟା ଯେମିତି ଦେଖାଯାଉଛି ଦେଖିପାରୁଥିବେ। ଭଲ ଲାଗେ ଏଇଟା ଖାଇବା ପାଇଁ, ଖାସ କରି ରୁଟି ପରଟା ସହିତ, ପୁରି ସହିତ ବହୁତ ହି ଭଲ ଲାଗେ।
ଦେଖନ୍ତୁ, ମସଲା ଆମେ କଷି ହେଇଗଲା ପରେ ଏବେ ଆମେ ୟାକୁ ପୁଣି 2ରୁ 3 ମିନିଟ୍ ଟିକେ କଭର୍ କରିନେବା, ଯେମିତିକି ଆଳୁର ମସଲା ସହିତ ଟିକେ ମିଶିଯିବ। ଦେଖନ୍ତୁ, ଟିକେ ଆମର କଷି ହେଇଗଲା ଆଳୁ ମସଲା ସହିତ। ବାସ୍, ବେଶୀ ନୁହେଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିନେବା। ଦେଖନ୍ତୁ, ଏଇଟା ଆମର ଏବେ କଷି ହେଇଗଲା ଭଲସେ। ତାପରେ ଏବେ ଆମେ କ'ଣ କରିବା? ଏବେ ଟିକେ ଜଷ୍ଟ ଗ୍ରେଭି ବନେଇବା ଆକୁ। ଯଦି ଆପଣ ଚାହୁଁଛନ୍ତି ଏମିତି ଶୁଖା କରିବା ପାଇଁ, ଠିକ୍ ଅଛି, କିନ୍ତୁ ଟିକେ ଗ୍ରେଭି କଲେ ଭଲ ଲାଗେ ତରକାରୀଟା। ସେଥିପାଇଁ ମୁଁ ଆଧିରେ କିଛିଟା ପାଣି ଆଡ଼୍ କରୁଛି। ଅଧ ଗ୍ଲାସ୍ ପାଣି ଆଡ଼୍ କଲେ ଆପଣ ହେଇଯିବ ଆମର। ଆଳୁ ତ ଆମର ସିଝିକି ହିଁ ଅଛି। ଆଉ ଟିକେ ଆଧିରେ ପାଣି ଦରକାର, ଆଉ ଟିକେ ଆଧିରେ ପାଣି ଦେଇନେବି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ଆଉ ଟିକେ ପାଣି ଆଡ଼୍ କଲା ପରେ ଏତିକି ଦରକାର ମୋ ଗ୍ରେଭି। ଆଉ ଫୁଟିଲା ପରେ ଆଉ ଟିକେ ପାଣି କମିଯିବ। ପାଣି ଦେଲା ପରେ ଆକୁ ଆମର ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁରା ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଆମର ଆଳୁ ଦମ୍ ବା ଆଳୁ କଷା ଯେଉଁଟା ଆମେ କହୁଛେ। ଦେଖନ୍ତୁ, ପୁରା ଗ୍ରେଭି ବଢ଼ିଆ ଭାବରେ ହେଇଯାଇଛି, ଦେଖିପାରୁଥିବେ। ଆପଣଙ୍କ ଲକ୍ଷ୍ୟ ଆସୁଥିବ ଯେଉଁ ମୁଁ କଟା ପିଆଜ ଦେଇଥିଲି ସେଇଟାର। ଏବେ ଲାଷ୍ଟରେ ଆମେ ଗରମ ମସଲା ଦେଇଦେବା ଅଧ ଚାମଚ, ତାପରେ ଧନିଆ ପତ୍ର ଜଷ୍ଟ ଗାର୍ନିସିଂ। ଦେଖନ୍ତୁ, ପକାଇ ନେଉଛି। ଏବେ ପୁରା ଆମର ରେଡ଼ି ହେଇଗଲା। ଆକୁ ଟିକେ ଆମେ ଗୋଳେଇ ନେବା। ଏବେ ଆମର ପୁରା ରେଡ଼ି ହେଇଗଲା ଆଳୁ କଷା। ଏଇଟା ଆପଣ ପୁରି ସହିତ, ପରଟା ସହିତ ଖାଇପାରିବେ, ରୁଟି ସହିତ ମଧ୍ୟ ଖାଇପାରିବେ। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ଆପଣଙ୍କୁ ଦେଖାଇ ନେଉଛି। ଦେଖିପାରୁଥିବେ, ମୁଁ ଆ ଦେହରେ ଟିକେ ସ୍ପ୍ରିଙ୍ଗ ଅନିଅନ୍ ପକାଇ ନେଇଛି ଉପରୁ। ଆପଣ ଆକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ରେସିପିଟା ମୋର ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ନମସ୍କାର।